ନମସ୍କାର, ଅଶୋକଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପସପ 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 ଗପସପ।
ଆଜି ଗପସପରେ ଅତିଥି ଅଛନ୍ତି କେବଳ ରାଜ୍ୟର ନୁହେଁ, ଆମ ଦେଶର ଜଣେ ପ୍ରମୁଖ ସମାଜସେବୀ ଜଗଦାନନ୍ଦ, ଯିଏକି CYSD ଅନୁଷ୍ଠାନର ସହ ପ୍ରତିଷ୍ଠାତା ଏବଂ ଆମ ରାଜ୍ୟର ଯେଉଁ ଯୋଜନା ବୋର୍ଡ଼ ଅଛି ତା'ର ସଦସ୍ୟ ଥିଲେ, ସୂଚନା କମିଶନର ବି ଥିଲେ। ତେବେ ଆଜି ଆମେ ତାଙ୍କ ସହ କୌଣସି ଗତାନୁଗତିକ ବିଷୟରେ ଆଲୋଚନା ହେବାନି। ଆମେ ଆଜି ଗପସପ କରିବା ଆମ ପିଲାଦିନକୁ ନେଇକରି। ଜଗଦାନନ୍ଦ, ଆଉ ସ୍ୱାଗତ ସଂକଳ୍ପ ଟିଭିକୁ। ଆଉ ଆଜି ଆମେ ଗପସପ କରିବା ଯେଉଁଠି ସବୁ ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି ସେ କ୍ଷେତ୍ରରେ ନୁହେଁ। ଆମେ ଆଜି ଗପସପ କରିବା ଆମ ପିଲାଦିନକୁ ନେଇ, ଆମ ସ୍କୁଲ ସମ୍ପର୍କରେ। ଆମ ସ୍କୁଲଟି ଜଟଣୀ ବା ଯାହାର ରେଳବାଇ ଅଞ୍ଚଳକୁ ଖୋର୍ଦ୍ଧା ରୋଡ଼ ବୋଲି କୁହାଯାଏ, ସେଇ ଖୋର୍ଦ୍ଧା ରୋଡ଼ରେ ଥିବା ରେଲୱେ ହାୟର ସେକେଣ୍ଡାରୀ ସ୍କୁଲ। କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ ସେଇଟା ରେଲୱେ ହାଇସ୍କୁଲ ଥିଲା, ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ ହେଇଛି। ସିଏ ମୋଠୁ ଗୋଟେ କ୍ଲାସ୍ ତଳେ ପଢ଼ୁଥିଲେ ସିନା, କିନ୍ତୁ ଆମର ସମ୍ପର୍କ ବେଶ ନିବିଡ଼ ଥିଲା ସେବେ ଆଉ ରହିଛି ଏବେ ମଧ୍ୟ। ତେବେ କ'ଣ ସବୁ ମନେ ପଡ଼େନି ସ୍କୁଲ କଥା?
ସେ ସ୍କୁଲ ଗୋଟେ ନିଆରା ସ୍କୁଲ ଥିଲା, ଏଇଥିପାଇଁ ଯେ ସ୍କୁଲର ବିଲ୍ଡିଂ ଯେମିତିକା ଏବଂ ସ୍କୁଲର ପରିସର ଯେମିତିକା, ତା ସାଙ୍ଗରେ ସ୍କୁଲର ଯେଉଁ ବ୍ୟବସ୍ଥା ଗୁଡ଼ିକ ଥିଲା, ଗୋଟିଏ ବ୍ୟବସ୍ଥା ହେଲା ଗୋଟିଏ ସ୍କୁଲରେ ସେତେବେଳେ ଯେଉଁଥିରେ ଓଡ଼ିଆ, ବେଙ୍ଗଲୀ, ଉର୍ଦ୍ଦୁ, ତେଲୁଗୁ ଚାରି ଚାରିଟା ଭାଷାର ଟିଚର ଥିଲେ, ଚାରି ଚାରିଟା ଭାଷାର ସେକ୍ସନ୍ ଥିଲା, ପିଲା ବି ଥିଲେ। ଏବଂ ମୁଁ ତ ଯାହା ଦେଖିଛି ସେତେବେଳେ ସ୍କୁଲରେ, ଆମ ସ୍କୁଲର ଯେଉଁ ଖେଳ ପଡ଼ିଆ ନିଆରା, ସ୍କୁଲର ସ୍କାଉଟ୍ ଗାଇଡ଼ ନିଆରା, ସ୍କୁଲର NCC ନିଆରା ଏବଂ ସ୍କୁଲର ପୁରା ଏକଦମ ଯାହାକୁ କହନ୍ତି ଯେଉଁ ବ୍ୟବସ୍ଥିତ ଯେଉଁ ଢଙ୍ଗଟା ସ୍କୁଲର, ସେ ପୁରା ଗୋଟେ ଅଲଗା ପ୍ରକାର ଥିଲା। କାରଣ ଏ ସ୍କୁଲରେ ରେଳବାଇ ପିଲା ଥିଲେ ସବୁ, ତା ସାଙ୍ଗରେ ପାଖାପାଖି ଗାଁ ପିଲା ବି ସବୁ ଆସୁଥିଲେ।
ତା ଛଡ଼ା ଜଟଣୀ ଗୋଟେ ବହୁ ଭାଷାଭାଷୀ ସହର ହେଇଥିବା ଯୋଗୁରୁ ମାନେ ଗୋଟେ ଆଟମୋସ୍ଫିୟରଟା ବି ଗୋଟେ ପୁରା ଅଲଗା ଥିଲା।
ଗୋଟେ ପୁରା କସ୍ମୋପଲିଟାନ ବାତାବରଣ ଏବଂ ତା ସାଙ୍ଗରେ ଆଙ୍ଗ୍ଲୋ ଇଣ୍ଡିଆନ୍ ପିଲା ବି ସବୁ ଆସୁଥିଲେ, ଆଙ୍ଗ୍ଲୋ ଇଣ୍ଡିଆନ୍ ଲୋକ ବି ସବୁ ରହୁଥିଲେ। ତେଣୁ ଇଂରାଜୀରେ କଥାବାର୍ତ୍ତା, ତେଲୁଗୁ ଭାଷାକୁ ବୁଝିବା, ହିନ୍ଦୀରେ କଥାବାର୍ତ୍ତା ଏବଂ ତା ସାଙ୍ଗରେ ଉର୍ଦ୍ଦୁର ଟିକେ ଟିକେ ଟଚ୍ ଆଉ ବେଙ୍ଗଲୀ, ଏଇଟା ଗୋଟେ ପୁରା ଏକଦମ ସେତେବେଳର ଆମ ସ୍କୁଲ ପୁରା ଗୋଟେ ପୁରା ଅଲଗା ପ୍ରକାର ସ୍କୁଲ ଡେଫିନେଟଲି ଥିଲା, ଏଥିରେ କିଛି ସନ୍ଦେହ ନାହିଁ।
ଏବଂ ସେଇ ସ୍କୁଲକୁ ଏବେ 110 ବର୍ଷ ହେଇଗଲା। ଆଉ ଆପଣଙ୍କ ମନେ ଥିବ ଯେ ଆମେ ଯେବେ ଶତବାର୍ଷିକୀ ପାଳନ କଲେ, ସେତେବେଳେ ସ୍କୁଲର ଯେଉଁ ଆଲୁମିନି ଆସୋସିଏସନ୍, ସେତେବେଳେ ଆପଣ ସଭାପତି ହିସାବରେ ସେତେବେଳେ ରେଳବାଇ ମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରିଥିଲେ ଏବଂ ଖୁବ୍ ଜାକଜମକରେ ଆମେ ସେ ଫଙ୍କସନ୍ଟା ବି କରିଥିଲେ।
ଏଇଟା ତ ଗୋଟେ ଶତବାର୍ଷିକୀ ମନେ ପଡ଼ୁଛି, ଗୋଟେ ସ୍କୁଲ ଆମ ଜୀବନ କାଳ ଭିତରେ ଶତବାର୍ଷିକୀ ପାଳନରେ ଆମେ ଭାଗ ନେବା ଏବଂ ସେତେବେଳେ ଯେଉଁ ଦାୟିତ୍ୱ ଆମ ଦୁଇ ଜଣଙ୍କୁ ମିଳିଥିଲା ଏବଂ ପିଲାମାନଙ୍କର ଯେଉଁ ଆଶା ଭରସା ଥିଲା ଯେ ଆମେ ତାକୁ କେମିତି ସୁଚାରୁ ରୂପେ ତୁଲେଇବା। ସେ ଯେଉଁ 100 ବର୍ଷର ସ୍କୁଲ ଯେତେବେଳେ ଆରମ୍ଭ ହୋଇଥିଲା, ସୌଭାଗ୍ୟ ଅବସ୍ଥା ଆପଣଙ୍କ ଜେଜେ ଥିଲେ ତାର ସେତେବେଳେ ପ୍ରଧାନ ଶିକ୍ଷକ ଦୟାନିଧି ଦାସ।
ଦୟାନିଧି ଦାସ।
ଏବଂ ତାପରେ ଆମେ ଯେତେବେଳେ ଶତବାର୍ଷିକୀ ପାଳନ କଲେ, ସେତେବେଳେ ଆପଣଙ୍କର ସହଧର୍ମିଣୀ ସେ ଆମର ସୁକାନ୍ତି ମହାନ୍ତି, ସେ ଥିଲେ ପ୍ରିନ୍ସିପାଲ ସ୍କୁଲର। ତେଣୁ ସେଇ ଯେଉଁ ସଂଯୋଗ, 100 ବର୍ଷ ତଳେ ଜେଜେ ପ୍ରଧାନ ଶିକ୍ଷକ ଏବଂ 100 ବର୍ଷ ପରେ ଆମର ସେଇ ପରିବାରର ଗୋଟେ ବୋହୂ ସେ ହେଲେ ପ୍ରିନ୍ସିପାଲ। ତେଣୁ ସେଇଟା ଗୋଟେ ଯେମିତି ଗୋଟେ ଲାଗୁଥାଏ ଯେମିତି ଗୋଟେ ପରିବାରର ଆମ ସ୍କୁଲଟା ସେମିତିକା ଥିଲା,
ଆବେଗିକ ସମ୍ପର୍କ ରହିଛି।
ଥିଲା ସେତେବେଳେ ଯେଉଁ ଶିକ୍ଷକମାନେ ବି ସବୁ ଥିଲେ, ଅଦ୍ଭୁତ ଶିକ୍ଷକ ଥିଲେ ସବୁ। ମୁଁ ଦେଖିଛି ସେତେବେଳେ ଆମେ ପଢ଼ିଲା ବେଳେ ଯେମିତି ଗୋଟେ ଗୋଟେ ସାର୍ ଅତି ଭଲ ଭଲ ସାର୍ ସବୁ ଥାଆନ୍ତି। ମୋର ମନେ ଅଛି ଆମ ସ୍କୁଲରେ ସେତିକିବେଳେ ସ୍କୁଲରେ କ୍ରାଫ୍ଟ କ୍ଲାସ୍ ଥାଏ, ଗୋଟେ କ୍ରାଫ୍ଟ ଟିଚର ଥାଆନ୍ତି ଜଣେ ତେଲୁଗୁ ଟିଚର, ଏବଂ ସେ ଟିକେ ଟିକେ ଖଣ୍ଡି ଖଣ୍ଡି ଓଡ଼ିଆ କହନ୍ତି। ଆମେ ଦେଖିଛୁ ଆମ ସ୍କୁଲରେ କ୍ରାଫ୍ଟ ଟିଚର, ଆମର ସାଇନ୍ସ ଯେଉଁ ଥିଲା ଗ୍ୟାଲେରୀ,
ସାଇନ୍ସ ଲାବୋରେଟୋରୀ ଥିଲା ସେ ସମୟରେ, ଗୋଟେ ପୁରା ସାଇନ୍ସ।
ଗୋଟେ କଲେଜରେ ବି ଏମିତି ସାଇନ୍ସ ଲାବୋରେଟୋରୀ ନଥିବ, ଆମ ସ୍କୁଲରେ ଯେମିତି ଥିଲା। ଆଉ ବାକି ସ୍ପୋର୍ଟସରେ ବି ଅତି ଚମତ୍କାର ଥିଲା। ଜଣେ ବିହାରୀ ସ୍ପୋର୍ଟସ ଟିଚର ଥିଲେ ଅଗସ୍ତି ସାର୍। ସେ ତାଙ୍କୁ ଡେଙ୍ଗା ଲୋକ ଏବଂ ଏତେ ଶୃଙ୍ଖଳିତ ଭାବରେ ସେ ଯେଉଁ ଖେଳ କୁଦକୁ ସବୁ କରନ୍ତି, ତାକୁ କମ୍ପିଟିସନ୍ ଗୁଡ଼ାକ, ସେଥିରୁ ତାଙ୍କ ପାଖରେ ଆମେ ଯେଉଁ କାମ କରୁଛୁ, ସେ ଯେଉଁ କାମରେ ଯେଉଁ ଶୃଙ୍ଖଳା ଶିଖିଛୁ, ସେଇଟା ଜୀବନରେ କେବେ ଭୁଲି ହେବନି।
ପ୍ରକୃତରେ ଏଇଟା ରେଳବାଇ ସ୍କୁଲ ଯେହେତୁ ଥିଲା, ଅନ୍ୟ ରାଜ୍ୟରୁ ବା ଅନ୍ୟ ରେଲୱେରୁ ଟ୍ରାନ୍ସଫରରେ ଯେଉଁ ଟିଚର ମାନେ ଆସୁଥିଲେ, ଆମର ଜଣେ ହେଡ଼ମାଷ୍ଟର ଥିଲେ, ମନେ ଥିବ?
ପାଣ୍ଡେ।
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 ତ ମୋର ମନେ ଅଛି, ଥରେ ମୁଁ ସ୍କୁଲକୁ ଟିକେ ଲେଟ୍ରେ ଆସିଯାଇଛି ଏବଂ ସେତେବେଳେ ଜନଗଣମନ ବୋଲିବା ଆରମ୍ଭ ହୋଇଯାଇଛି। ମୁଁ କିନ୍ତୁ ଚାଲି ଚାଲି ଆସୁଛି, ସେ ମୋତେ ନଜର କରିଦେଲେ ଏବଂ ପୁରା ପିରିୟଡ଼ ଆରମ୍ଭ ହେଲା ପରେ ମୋତେ ପୁରା 15 ମିନିଟ୍ ଠିଆ କରିଦେଲେ ବାହାରେ, କାହିଁକି ମୁଁ ଚାଲୁଥିଲି। ଏବଂ ସେଇଠୁ ତା ପରଦିନ ସେ ଆନାଉନ୍ସ କଲେ ଯେ ଏଣିକି ଜନଗଣମନ ବୋଲିଲା ବେଳେ ଯିଏ ଯେଉଁଠି ଆସୁଥିଲେ ବି ସେଇଠି ଠିଆ ହେଇଯିବେ।
ନାଇଁ, ପାଣ୍ଡେ ସାର୍ ତ ଏକଦମ ପାଣ୍ଡେ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ବି କରିବା ମୁଁ ଦେଖିଛି। ସେତେବେଳେ ମୁଁ କ୍ଲାସ୍ ମନିଟର ଥାଏ। ସୌଭାଗ୍ୟବଶତଃ ମୁଁ ପ୍ରଥମରୁ ଶେଷ ଯାଏଁ ସବୁ କ୍ଲାସ୍ରେ ମନିଟର ହେଇଛି, ଫାଷ୍ଟ ମନିଟର। ଏବଂ ମନିଟର ହିସାବରେ ପ୍ରିନ୍ସିପାଲଙ୍କୁ ଯାଇକରି ମଝିରେ ମଝିରେ ହେଡ଼ମାଷ୍ଟରଙ୍କୁ ଯାଇକରି କଥାବାର୍ତ୍ତା କରିବାକୁ ପଡ଼େ, ବୁଝେଇବାକୁ ପଡ଼େ। ଏବଂ ମୁଁ ଯେତେବେଳେ ଦେଖାଏ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦିଏ, ସାର୍ ଏଇଟା ଟିକେ କରିବା। ସେତେବେଳେ ରେଳବାଇର ଯେଉଁ ଟିଟି ମାନଙ୍କର ଗୋଟେ ବଢ଼ିଆ ବ୍ୟାଚ୍ ଥିଲା, ଗୋଟେ ଯେଉଁମାନେ କଣ୍ଡକ୍ଟର ହେଉଥିଲେ ସେମାନେ ଗୋଟେ ନାଲି ପଟି ହାତରେ ପିନ୍ଧିବେ। ଥରେ ମୁଁ ପ୍ରସ୍ତାବ ଦେଲି ଯେ, ମୁଁ କହିଲି, ସାର୍, ମନିଟରମାନଙ୍କ ପାଇଁ ଦୁଇଟା ପଟି କରାଯାଉ, ଯେଉଁଠି ସେ ପଟି ହେଉଛି ସେ ପଟି ସେଇ ଜାଗାରେ ଆମ ପଟି ହେଉ, ଫାଷ୍ଟ ମନିଟରର ଗୋଟେ ରଙ୍ଗ, ସେକେଣ୍ଡ ମନିଟରର ଗୋଟେ ରଙ୍ଗ। ଏବଂ 6 ମାସ 8 ମାସ ଭିତରେ ସେଇଟା ସେ ଇମ୍ପ୍ଲିମେଣ୍ଟ କରିଦେଲେ। ତାଙ୍କୁ ମୁଁ ଦେଖିଛି। ଆମର ଦେଖିଛୁ ଯେମିତିକା ଅଗସ୍ତି ସାର୍ଙ୍କ କଥା ମୁଁ କହିଲି, ପାଢ଼ୀ ସାର୍ ଯଦି ଥାନ୍ତି, ଥରେ ମୁଁ ସ୍କୁଲରେ ପଶିଛୁ, ପଶୁ ପଶୁ କହିଲେ ଛିଡ଼ା ହେଇଯାଅ ସବୁ ବେଞ୍ଚ ଉପରେ। ଯେତେବେଳେ ଚୌକିରେ ବେଞ୍ଚ ଉପରେ ଛିଡ଼ା ହେବ, ସେତେବେଳେ ମୁଁ ଫେର ମନିଟର ଥାଏ, ମନିଟରକୁ ଛିଡ଼ା କରୁଛନ୍ତି ବେଞ୍ଚ ଉପରେ, ମାନେ ଲାଜ ସେତିକି ଲାଗୁଛି, ଇଆଡ଼େ ମନରେ ଆସୁଛି ଡର ଯେ କ'ଣ ମୁଁ ଭୁଲ କରିଛି ଯେଉଁଥିପାଇଁ କ୍ଲାସ୍ ଟିଚର ଛିଡ଼ା କରିଦେଉଛନ୍ତି ବେଞ୍ଚ ଉପରେ। ସବୁ ପିଲା ଅନଉଛନ୍ତି, ତଳକୁ ମନ କରୁଛନ୍ତି। ତାପରେ ତେଣୁ ପଛରେ ଜଣାପଡ଼ିଲା ଯେ ଗୋଟେ ଛୋଟ ପିକନିକ୍ କରିଛୁ ଏବଂ ପିକନିକ୍ରେ ଯେଉଁ ମାଂସ ତରକାରୀଟି ହେଇଥିଲା, ସେ ଛେଳିଟା କୁଆଡ଼େ ଗୋଟେ ଚୋରି ଛେଳିଟା, ଆମେ ଜାଣିନୁ, ଆମକୁ ଆଉ ଜଣେ କିଏ ବିକି ଦେଇଛି, ଆମେ ସେଥିରେ ଭୋଜି କରିଦେଇଛୁ। ତେଣୁ ଡିସିପ୍ଲିନ୍ ଯେଉଁ ଥିଲା, ସେଇ ଯେଉଁ ଶୃଙ୍ଖଳାଟା ସେ ସେଠି ହଉ, NCC teacher ଜଣେ ଭାସ୍କର ରାଓ ଥିଲେ ଏବଂ ସେ ଏତେ ଶୃଙ୍ଖଳିତ ଥିଲେ। ସେଥିରେ ଆମର ସେ ଜଣେ ତେଲୁଗୁ ଟିଚର ଥିଲେ, କିନ୍ତୁ ଏତେ ସମ୍ମାନ ସହିତ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ଏବଂ ମୁଁ ସେତେବେଳେ କ୍ୱାର୍ଟର ମାଷ୍ଟର ସର୍ଜେଣ୍ଟ ହେଇଥାଏ NCCରେ। ଆମ କ୍ଲାସ୍ ପିଲାମାନେ ଯେଉଁମାନେ ଟିକେ ଡେରି ହେଇଯିବେ, ତାଙ୍କୁ ବି ଶୃଙ୍ଖଳାରୁ ଟିକେ ଯଦି ବିଶୃଙ୍ଖଳା ହେଇଛି, ତାଙ୍କୁ ଯେତିକି ପନିସମେଣ୍ଟ ଆମେ ପାଉ, ଏବଂ ଯେଉଁମାନେ ଓଡ଼ିଆ ପିଲା ହଉ ତେଲୁଗୁ ହଉ, ତାଙ୍କର ବାଛ ବିଚାର କିଛି ନାହିଁ, ଏକଦମ ଅତି ଚମତ୍କାର ଭାବରେ ସେ କରୁଥିଲେ। ତେଣୁ ସେଇ ଯେଉଁ ଶୃଙ୍ଖଳା, ସେ ଶୃଙ୍ଖଳା ମୁଁ ଦେଖିଛି ଜୀବନରେ ବୋଧେ ଗୋଟେ ଶୃଙ୍ଖଳିତ ଜୀବନର ସେ ଯେଉଁ ଗୋଟେ ଫାଉଣ୍ଡେସନଟା, ସେ ଫାଉଣ୍ଡେସନଟାକୁ କେବେ ଭୁଲି
ପାଣ୍ଡେ ସାର୍ଙ୍କ କଥା କହୁଥିଲେ, ହେଡ଼ମାଷ୍ଟର ଥିଲେ। ମାନେ ଗୋଟେ ମଜା କଥା ହେଉଛି, ଯେତେବେଳେ ମୁଁ ମୋ ଝିଅର ବାହାଘର ପାଇଁ ବୃନ୍ଦାବନ ଗଲୁ ଗୋଟେ ପ୍ରସ୍ତାବ ନେଇକିରି, ଯାହା ଘରେ କଥା ହେଲୁ, ସେ ଉତ୍ତରପ୍ରଦେଶର ଲୋକ। ତ ଏମିତି ଆମ ଘର କେଉଁଠି ଇତ୍ୟାଦି ଇତ୍ୟାଦି ଜାଣିବା ଭିତରେ ଜଣାପଡ଼ିଲା ଯେ ସେ ରେଲୱେ କଥା ଯେତେବେଳେ ଜାଣିଲେ, ସେ କହିଲେ ଯେ ଏଇ ସହରରେ ତ ଆମର ମୋ ସମଧି ଯିଏ, ସିଏ ସେଠୁ କହିଲେ ମୋର ପିଇସା ସେଠି କାମ କରୁଥିଲେ ହେଡ଼ମାଷ୍ଟର ହେଇକିରି ଏବଂ ତାଙ୍କ ନାଁ ହେଉଛି ଏଇଆ। ମାନେ ଦେଖନ୍ତୁ।
ଦେଖନ୍ତୁ, ଆଉ ପାଣ୍ଡେ ସାର୍ ଯେମିତି ଥିଲେ ସେତେବେଳେ ଗୋଟେ ସ୍କୁଲର ଶୃଙ୍ଖଳା, ସ୍କୁଲର ଗୋଟେ ନୂଆ ପରିଚୟ ବି ସେତେବେଳେ ସୃଷ୍ଟି ହେଇଥିଲା। ଏବଂ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯେତିକି ଭୟ ଥିଲା, ପିଲାମାନଙ୍କ ଭିତରେ ବି ସେତିକି ଭୟ ଥିଲା। ତେଣୁ ସମସ୍ତେ ପୁରା ଏକଦମ ଯାହା କୁହନ୍ତି ସ୍କୁଲ ଗୋଟେ ଡିସିପ୍ଲିନ୍ଡ କ୍ୟାମ୍ପସ୍। ଖେଳକୁଦ ହେଉ, ପାଠପଢ଼ା ହେଉ, ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଉ, ସବୁଥିରେ ତାଙ୍କର ଧ୍ୟାନ ଥିଲା, ନଜର ଥିଲା। ଏବଂ ସେତିକିବେଳେ ଆମେ ଗୋଟେ ସ୍କୁଲରେ ଆମରି ବ୍ୟାଚ୍ ପିଲାମାନେ ମିଶିକିରି ଗୋଟେ ସାଇନ୍ସ ଏକ୍ଜିବିସନ୍ କରିଥିଲୁ, ବିଜ୍ଞାନ ମେଳା ଗୋଟେ କରିଥିଲୁ। ବିରାଟ ମେଳା ହେଇଥିଲା। ଏବଂ ସେ ମେଳାରେ ଯେଉଁଟା ଯେତେବେଳେ ସରିଲା ସେ ମେଳା, ଯେଉଁଦିନ ମୋର ମନେ ଅଛି, ସେଦିନ ହେଡ଼ମାଷ୍ଟର ସାର୍ ପାଣ୍ଡେ ସାର୍ ମୋତେ ଡାକିଲେ ଏବଂ କହିଲେ, ଯାହା ହଉ ଏତେ ସୁନ୍ଦର ଗୋଟେ ମେଳାକୁ ତୁମ କ୍ଲାସ୍ ପିଲାମାନେ, ଜୁନିୟର ପିଲାମାନେ ତାକୁ କରିଛ ଏବଂ ଗୋଟେ ସେ ଯେଉଁ ପରିକଳ୍ପନା ତୁମ ମନରେ ଆସିଲା, ସେଇଟା ହେଉଛି ଭାରି ମହତ୍ତ୍ୱପୂର୍ଣ୍ଣ। ତେଣୁ ଏକ୍ସପେରିମେଣ୍ଟ କରିବା ପାଇଁ ଯେଉଁ ସୁଯୋଗଟା ଗୋଟେ ସ୍କୁଲରେ ଏତେ କମ୍ ବୟସରେ ଯେଉଁ ଗୋଟେ ସ୍ୱାଧୀନତା ମିଳିଲା, ବା ସେ ସ୍ୱାଧୀନତା ଆଜିକାଲି କଲେଜ ୟୁନିଭର୍ସିଟିରେ ବି ପିଲାମାନେ ପାଉନଥିବେ।
ନାଇଁ, ଜଗଦାନନ୍ଦ, ସେଇଟା ହେଉଛି ବଡ଼ କଥା। ମାନେ ଆମର ଏଇ ଆଜିର ଯେଉଁ ଗପସପର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନେ ଏଠି ଯେ ଆମେ ଖାଲି ଖୋର୍ଦ୍ଧା ରୋଡ଼ର ରେଲୱେ ସ୍କୁଲ କଥା ଆଲୋଚନା କରୁଛେ ତା ନୁହେଁ। ମାନେ ଏଇ ସ୍ମୃତି ଉଣାଅଧିକେ ଅନେକ ସ୍କୁଲରେ ଅନେକଙ୍କର ଥିବ। ଆମ ସ୍କୁଲର କିଛି ସ୍ୱାତନ୍ତ୍ର ଥିଲା ଏବଂ କିନ୍ତୁ ଅନ୍ୟ ସ୍କୁଲରେ କେଉଁଠି ଅଭାବ ଥିଲା, ଗୋଟେ ଅସୁବିଧା ଥିଲା, କିନ୍ତୁ ପିଲାଦିନର ସ୍ମୃତି ସମସ୍ତଙ୍କର ପ୍ରାୟ ସମାନ। ତେଣୁ ଆମେ ମାନେ ଆଜି ଟିକେ ଚାହିଁବା ଯେଉଁଟାକି ଆମର ନୂଆ ପିଢ଼ି ସେଥିରୁ କିଛି ଜାଣିବେ ଯେ ହଁ, ପ୍ରକୃତରେ ଅତୀତରେ କେମିତିକା ସ୍କୁଲରେ ଶିକ୍ଷକମାନଙ୍କ ସହିତ ପିଲାମାନଙ୍କର ସମ୍ପର୍କ ରହୁଥିଲା ଏବଂ ସେ ନିବିଡ଼ ସମ୍ପର୍କ କେମିତି ପିଲାଙ୍କ ପାଇଁ ବି ଲାଭପ୍ରଦ ହେଉଥିଲା ତାଙ୍କ ଜୀବନ ଗଢ଼ିବାରେ।
ମୁଁ ଯାହା ଦେଖିଛି ଆମ ସ୍କୁଲରୁ ତିନୋଟି ଜିନିଷ ମୁଁ ବହୁତ ଚମତ୍କାର ଭାବରେ ପାଇଥିଲି, ଯେଉଁଟାକି ମୋ ଜୀବନରେ ପ୍ରତି ମୁହୂର୍ତ୍ତରେ ସେଇଟା ମୋର ମନେ ପଡ଼େ। ଆଉ ଯେତେବେଳେ ମନେ ପଡ଼େ ସେତେବେଳେ ମୋ ପିଲାମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ଏଇନା ଜୀବନରେ ନୂଆ ଜୀବନ ଆରମ୍ଭ କରୁଛନ୍ତି। ଗୋଟେ ଜିନିଷ ମୁଁ ଶିଖିଥିଲି ସେତେବେଳେ ଯେ ସ୍କୁଲରେ ପଢ଼ିଲା ସାଙ୍ଗରେ ପାଠ ପଢ଼ାଟା ଯେତେ ଜରୁରୀ, ପାଠ ପଢ଼ା ସାଙ୍ଗରେ ବାକି ସାଠ ବି ସେତିକି ଜରୁରୀ। ସେ ଖେଳ ପଡ଼ିଆ ହଉ, ସେ ସ୍କାଉଟ୍ ଡେନ୍ରେ ସ୍କାଉଟ୍ ଗାଇଡ଼ କାମ ହଉ, ବା ସାଇନ୍ସ ଲାବୋରେଟୋରୀରେ ଯାଇକରି ସାଇନ୍ସ ଦେଖିବା କାର୍ଯ୍ୟକ୍ରମ ହଉ, ବା କ୍ରାଫ୍ଟ ଟିଚର ସାଙ୍ଗରେ କ୍ରାଫ୍ଟ ଶିଖିବା ହଉ, ବା ସ୍କୁଲ ବାହାରେ ଯାଇକରି ଆମର ଗୋଟେ ଅଜନ୍ତା କ୍ଲବ୍ ଥିଲା ସେତେବେଳେ। ଅଜନ୍ତା କ୍ଲବ୍ର ଯିଏ ଯେଉଁଠି ଥାଆନ୍ତି, ମୁଁ ତାଙ୍କର କ୍ୟାପ୍ଟେନ୍ ଥିଲି ସେତେବେଳେ। ମୁଁ କିନ୍ତୁ ବଡ଼ ଖେଳାଳି ନୁହଁ, କିନ୍ତୁ ପିଲାମାନେ ମୋତେ କ୍ୟାପ୍ଟେନ୍ କରିଦେଲେ ସେତେବେଳେ। ଏବଂ ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଧୀରେ ଧୀରେ ଆଉ ହେଲେ କ୍ୟାପ୍ଟେନ୍। ତେଣୁ ଗୋଟେ କ୍ଲବ୍ର କ୍ୟାପ୍ଟେନ୍ ହେବ ସ୍କୁଲରୁ ପଢ଼ିଲା ବେଳେ, ସେ ଖେଳକୁ ନେଇକରି, ଫୁଟବଲକୁ ନେଇକରି ପାଖାପାଖି ଗାଁରେ ଯାଇକରି ଖେଳିବ, ବାଛରା ହେଉ ବା ଅନ୍ୟ ଜାଗାରେ ହେଉ, ସେଇଟା ଗୋଟେ ନୂଆ ନେତୃତ୍ୱର ଗୋଟେ ଉତ୍ସାହ ସୃଷ୍ଟି କରିଥିଲା। ଦ୍ୱିତୀୟରେ ମୁଁ ଦେଖିଛି ଗୋଟେ ସେଠି ପାହାଡ଼ ପର୍ବତ ସେଠି ପାଖରେ ଥାଏ, ବାଛରା ପାହାଡ଼ଟିଏ ଥାଏ ଆମ ପାଖରେ, ଆଉ ଗୋଟେ ଅରାଗଡ଼ ପାଖରେ ଗୋଟେ ପାହାଡ଼ ଥାଏ। ଛୁଟି ଦିନରେ ଆମେ ସବୁ ପାହାଡ଼ ଯାଉ ଚଢ଼ିବା ପାଇଁ, ଅନ୍ୟ ଦିନରେ ବି ଯାଇକି ବାଛରା ପାହାଡ଼ରେ ବସୁ ସବୁଦିନ ଟିକେ ଯେଉଁଦିନ ସମୟ ମିଳେ। ଛୋଟ ବାଛରା ପାହାଡ଼ ହେଉ ବା ଅରାଗଡ଼ ପାହାଡ଼ ହେଉ, ସେ ଯେଉଁ ଭାବନାଟା ଆସିଲା ଯେ ପାହାଡ଼କୁ ଉପରକୁ ଗଲେ କେମିତି ଦୁନିଆ ସୁନ୍ଦର ଦେଖାଯାଉଛି, ସେ ଯେଉଁ ଟ୍ରେକିଂ, ବରୁଣେଇ ପାହାଡ଼କୁ ଯାଇକି ଗୋଟେ ଟ୍ରେକିଂ କ୍ୟାମ୍ପ କଲୁ।
ଟ୍ରେକିଂ।
ସେଇଠୁ ମୁଁ ହିମାଳୟ ଗଲି ଏବଂ ନନ୍ଦାଦେବୀ କ୍ୟାମ୍ପର 16,000 ଫୁଟ ଯାଏଁ ଚଢ଼ିଛି। ଏବଂ ସେ ଯେଉଁ ଉନ୍ମାଦ, ସେ ଯଦି ମୁଁ ସେ ବାଛାରା ପାହାଡ଼ ଚଢ଼ିନଥାନ୍ତି କି ଅରାଗଡ଼ ପାହାଡ଼ ଯାଇନଥାନ୍ତି, ନନ୍ଦାଦେବୀ କିଏ, ହିମାଳୟ କିଏ, ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ କିଏ? ଏବଂ ଯେତେବେଳେ ମୁଁ ଯେଉଁଦିନ ସେଠୁ ପାସ୍ କଲି, ବାହାର କରିକି ଆସିଲି ମାଉଣ୍ଟେନିଂ ଟ୍ରେନିଂ ପରେ ମାସେ ଟ୍ରେନିଂ, ଆର୍ମିର ସବୁଯାକ ଲୋକ, ମୁଁ ହେଲି ଗୋଟିଏ
ସିଭିଲିଆନ।
ସିଭିଲିଆନ। ଏବଂ ମୋ ମନରେ ଯେଉଁ ଉନ୍ମାଦ, ଯେଉଁ ଉତ୍ସାହ, ଏବଂ ମୋତେ ଗୋଟେ ଗ୍ରେଡ୍ ମିଳିଥାଏ, ଗ୍ରେଡ୍ ଏ। ତେଣୁ ମୁଁ ଭାବୁଥାଏ କେଉଁଠୁ ଆସିଲା? ସୋର୍ସ ହେଉଛି ବାଛାରା ପାହାଡ଼, ସୋର୍ସ ହେଉଛି ଅରାଗଡ଼ ପାହାଡ଼, ସୋର୍ସ ହେଉଛି ବରୁଣେଇ ପାହାଡ଼। ତେଣୁ ଏଇଟା ଗୋଟେ ବହୁତ ଅଦ୍ଭୁତ।
ପ୍ରକୃତରେ ସ୍କୁଲ ଜୀବନର କିଛି କିଛି ଘଟଣା ସେଟା ନିଜର ଗତିପଥକୁ ନିଶ୍ଚୟ ପ୍ରଭାବିତ କରେ।
ଆଉ ଗୋଟେ ଜିନିଷ ମୋ ମନରେ ଆସିଥିଲା, ଯେତେବେଳେ ଆମେ ସବୁ ପଢ଼ୁଥାଉ, ଆପଣଙ୍କର ବି ମନେ ଥିବ, ଆମେ ସବୁ ଯାଇଥିଲୁ, ସେତେବେଳେ ଗୋଟେ ବନ୍ୟା ଆସିଲା, ବିରାଟ ବନ୍ୟା ଆସିଲା। ସେପଟେ ଚିଲିକାରୁ ପାଣି ଆସିକିରି ପୁରା ରେଳ ଲାଇନ୍ ଡୁବିଗଲା। ସେଠୁ ଡିସାଇଡ଼୍ ହେଲା ଯେ ଆମର ଗୋଟେ ରିଲିଫ୍ ଟ୍ରେନ୍ ଯିବ। ରିଲିଫ୍ ଟ୍ରେନ୍ରେ ସ୍କୁଲରୁ ଆମେ ସବୁ ବାହାରିଲୁ ଚୁଡ଼ା ଚାଉଳ ଯୋଗାଡ଼ କରିକିରି। ଜୀବନର ପ୍ରଥମ ଥର ସ୍କୁଲ ପଢ଼ିଲା ବେଳେ ରିଲିଫ୍ କ୍ୟାମ୍ପରେ ମୁଁ ଯାଇକି ପହଞ୍ଚିଲି ଏବଂ ଆମ ସ୍କୁଲରୁ ବହୁତ ଲୋକ ଯାଇଥିଲେ। ସେତେବେଳେ ଯାଇକି ଆମେ ଯେତେବେଳେ ଚୁଡ଼ା ଚାଉଳ ସେଠି ବଣ୍ଟା ବଣ୍ଟି କଲୁ, ଦେଖିଲୁ। ଘରେ ସେତେବେଳେ ଭାରି କଟକଣା ଥିଲା ଯେ ତୁମେ ଯାଇପାରିବନି। ଘରୁ ଲୁଚିକିରି ରିଲିଫ୍ ଗାଡ଼ିରେ ଯାଇ ଚୁଡ଼ା ଚାଉଳ ବାଣ୍ଟିକି ଆସିବା ପରେ ସେଇ ଯେଉଁ ପ୍ରକ୍ରିୟା, ସେଇ ଯେଉଁ ଛାପଟା ଥିଲା, ଯେତେବେଳେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହେଲା ବା ମହାବାତ୍ୟା ଯେତେବେଳେ ହେଲା, ମହାବାତ୍ୟାରେ ଯେଉଁ ଗୋଟେ ଓଡ଼ିଶାବାସୀଙ୍କର ସେବା କରିବାର ଯେଉଁ ଗୋଟେ ମିଳିଲା, ମହାବାତ୍ୟା ପରେ ସେ ଫାଇଲିନ୍ ହଉ, ହୁଡ଼ୁ ହୁଡ଼ୁ ହଉ, ଏଇ ଯେଉଁ ଫନି ହଉ, ଯେତେ ଯାହା ହଉ, ତେଣୁ ଗୋଟେ ଯେଉଁ ପ୍ରାକୃତିକ ଦୁର୍ବିପାକ ବେଳେ ଲୋକଙ୍କ ପାଖରେ ଛିଡ଼ା ହେବାର ଯେଉଁ ଗୋଟେ ସାହସ, ଲୋକଙ୍କ ପାଖରେ ଯେଉଁ ଛିଡ଼ା ହେବାର ଯେଉଁ ଗୋଟେ ଉନ୍ମାଦ, ସେଇଟା ସେଇ ସ୍କୁଲରୁ ଆରମ୍ଭ ହେଇଛି।
ପ୍ରକୃତରେ ମୋର ବି ସେମିତି ମନେ ଅଛି, ସେ ଆମ ସ୍କୁଲର ଯେଉଁ ଗୋଟେ ପୋର୍ଟିକୋ ଥାଏ ଏବଂ ସେଠି ଡ୍ରାମା ହୁଏ। ତ ଗୋଟେ ଥର ଗୋଟେ ଏକାଙ୍କିକା ଦଳ ବେହେରା, ମୁଁ ସେ ବହିରେ
ହଁ, ମୋର ମନେ ଅଛି ସେଇଟା।
ସେ ଏକାଙ୍କିକାରେ ମୁଁ ବି ଗୋଟେ ଛୋଟିଆ ଚରିତ୍ରରେ ଅଭିନୟ କରିଥିଲି। ମୋତେ ବେଳେବେଳେ ଲାଗେ ସେତେବେଳେ ସେ ଯେଉଁ ପ୍ରମ୍ପଟିଂ ଶୁଣି ଡାଇଲଗ୍ କହିବାର ସେ ଯେଉଁ ଅଭ୍ୟାସଟା, ସେଇଟା ହୁଏତ ଛାପ ପକାଇଥିଲା ପରବର୍ତ୍ତୀ ଅବସ୍ଥାରେ ମୋର ସାମ୍ବାଦିକତା ପରେ ପୁଣି ଏ ଟେଲିଭିଜନ କାମରେ ମେ ବି ସେ ଯେଉଁ ପିଲାଦିନର ନାଟକ ବି ତାର ବି କିଛି ଭୂମିକା ରହିଥିଲା।
ଆରେ ଆପଣ ତ ବହୁତ ଗୋଟେ ଯାହାକୁ କହନ୍ତି, ମୁଁ ଦେଖିଛି ଡ୍ରାମା ବା ଯେଉଁଠି ଯେଉଁଠି ସୃଜନିକତା ପଡ଼େ, ମାନେ ଯେଉଁଠି ଗୋଟେ ନୂଆ ଜିନିଷ କିଛି କରିବାକୁ ପଡ଼େ, ସୋ ଡ୍ରାମା ଏବଂ ନାଟକ ଆଉ ବାକି ଯେଉଁ କଳାର ଯେଉଁ କାର୍ଯ୍ୟକ୍ରମ ଜଟଣୀରେ, you have played a very prominent role. ଏବଂ ସେ କେତେ ଡ୍ରାମାରେ ଆମେ ବି ଯାଇକି ଛୋଟିଆ ମୋଟିଆ ଭୂମିକାରେ ବି ଭାଗ ନେଇଛୁ।
ମାନେ ଆମେ ଯେତେବେଳେ ପ୍ରଥମ ଡ୍ରାମା କଲେ, ମାନେ ଅବଶ୍ୟ ସେତେବେଳେ ସ୍କୁଲରୁ ବାହାରି ଏବଂ ସେତେବେଳେ ଯେଉଁ ଡ୍ରାମା କରୁଥିଲେ ଏବଂ ସେ ପ୍ରଥମ ଡ୍ରାମାରେ ଆପଣଙ୍କର ଗୋଟେ ରୋଲ୍ ଥିଲା କନଷ୍ଟେବଲ।
ସ୍କୁଲରୁ ଜଷ୍ଟ ବାହାରିଛୁ।
ତା ପରବର୍ଷ ଡ୍ରାମା ସେ ଏମିତି ସଂଯୋଗ, ତା ପରବର୍ତ୍ତର ଚରିତ୍ର ଥିଲା ହାବିଲଦାର, ତା ପରଥର ଥିଲା ସବ୍ ଇନ୍ସପେକ୍ଟର ନା SI, sub inspector, inspector, ଏମିତି 5 ବର୍ଷ ମୋର ମନେ ଅଛି। ଏବଂ ସଦାବେଳେ ମୁଁ ସେଥିପାଇଁ ଥଟ୍ଟା କରି କୁହେ, ଆମେ ଯଦି ଆଉ କିଛି ବର୍ଷ ଡ୍ରାମା କରିଥାନ୍ତେ, ସେ ଡିଜି ଚରିତ୍ରରେ ଅଭିନୟ କରି ଆମ ଅବସର ନେଇଥାନ୍ତେ।
ନାଇଁ ନାଇଁ, ବିଲକୁଲ। ଏବଂ ଡ୍ରାମା ବି ଯେଉଁଟା, ସେଇ ଯେଉଁ ଡ୍ରାମାର ଯେଉଁ ଥିଲା, ଯେଉଁ ଚରିତ୍ର ଆମ ଭିତରେ, ଏବେ ବହୁତ ଲୋକ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ମୁଁ ଦେଖିଛି ଡ୍ରାମାରେ ଯାଇକରି ଛୋଟ ଚରିତ୍ର ହେଉ ବା ବଡ଼ ଚରିତ୍ର ହେଉ ଏବଂ ହଁ ଗୋଟେ ହିରୋ ହେଉ ବା ଜଣେ ଭିଲିଆନ ଚରିତ୍ର ହେଉ, କିନ୍ତୁ ଡ୍ରାମାରେ ଯେଉଁମାନେ ଆମେ ସବୁ ଛୋଟ ଛୋଟ ରୋଲ୍ ନେଇଛୁ, ଯେଉଁମାନେ ବଡ଼ ରୋଲ୍ ବି ନେଇଛନ୍ତି, ଜୀବନରେ ବହୁତ ବଡ଼ ବଡ଼ କଳାକାର ହେଇଛନ୍ତି ଏବଂ ସେମାନେ ଗୋଟେ ନିଜ ପାଇଁ ଗୋଟେ ଏବଂ ସମାଜ ପାଇଁ ଗୋଟେ ଛାପ ସୃଷ୍ଟି କରିଛନ୍ତି। ତେଣୁ ଆଉ ସେଇଟା ବି ବହୁତ ସାହାଯ୍ୟ କରେ ଜୀବନ।
ସେ ସମୟରେ ବି ଆମର ଜଟଣୀରେ ବହୁତ କଳାକାର ବି ବାହାରିଛନ୍ତି। ସେ ସମୟରେ ଆମ ସ୍କୁଲରୁ ବି ଅନେକ ଇଏ ହେଇଛି। ଏବେ କ'ଣ ହେଉଛି କି, ମାନେ ବର୍ତ୍ତମାନ ସମୟ ବଦଳିଗଲାଣି। ଆମ ବେଳେ ଆମ ସ୍କୁଲ ହେଉ ବା ଅନ୍ୟାନ୍ୟ ଅନେକ ସ୍କୁଲରେ ସେଇ ଯେଉଁ ପୁରୁଣା ଦିନର ଶୃଙ୍ଖଳା ଥିଲା, ଏ ଯେଉଁ ଶିକ୍ଷକଙ୍କୁ ଡରିବା, ଏସବୁ ଜିନିଷ ଆଜିକାଲି ଆଉ ନାହିଁ। ତା ଛଡ଼ା ସମସ୍ତେ ସେତେବେଳେ ଆମେ ମାନେ ମୁକ୍ତ ଥିଲୁ, କିନ୍ତୁ ଏଇ ଶୃଙ୍ଖଳା ଯୋଗୁରୁ ଆମେ ଗୋଟେ ଶିକ୍ଷକଙ୍କ ପ୍ରତି ଭୟ ଥିଲା, ସମ୍ମାନ ବି ଥିଲା। ଆଚ୍ଛା, ବର୍ତ୍ତମାନ ଯାହା ଆମେ ଦେଖୁଛେ ସେଥିରେ ହଁ ସ୍ମାର୍ଟ କ୍ଲାସରୁମ୍ ହେଇଛି, ପିଲାମାନେ ବେଶୀ କଥା ଜାଣୁଛନ୍ତି, ସେଗୁଡ଼ାକ ସବୁ ପଜିଟିଭ୍ ନିଶ୍ଚୟ। କିନ୍ତୁ କେଉଁଠି ନା କେଉଁଠି ମନେ ହେଉନି କି ତା ଭିତରେ ଗୋଟେ ବ୍ୟବଧାନ ରହିଯାଇଛି, ଯେଉଁଟାକି ଆମେ ପୁରୁଣା ଦିନର କିଛି କଥା ହରେଇଛେ ଏବଂ ଏଇ ନୂଆ ଦିନରେ ଅନେକ କିଛି ପାଉଥିଲେ ମଧ୍ୟ ପାଠ ପଢ଼ିବା ପାଇଁ ସୁଯୋଗ, କିନ୍ତୁ ପୁରୁଣା ଦିନର ଯେଉଁ ମୂଲ୍ୟବୋଧ ସେଇଟା କେମିତି ଟିକେ ହଜି ହଜି
ଏଇଟା ଗୋଟେ ବହୁତ ବଢ଼ିଆ କଥାଟା ଆପଣ କହିଲେ। ଆମର ଯାହା ଆମେ ଦେଖିଛୁ ସେତେବେଳେ କ'ଣ ହେଇଥିଲା, ଶିକ୍ଷକ ଏବଂ ଆମର ଅଭିଭାବକମାନେ ଏବଂ ପିଲା, ଇଏ ତିନିଙ୍କ ଭିତରେ ଗୋଟେ ଟ୍ରାଙ୍ଗଲ୍ ହେଇଯାଇଥିଲା। ଏଇ ଯେଉଁ ଟ୍ରାଙ୍ଗଲରେ ଯଦି କ୍ଲାସ୍ ରୁମ୍ରେ ବି କେଉଁଠି ଟିକେ ଖଟକା ହେଇଛି, ପିଲା କିଛି କରିଛି, ସେତେବେଳେ ମୋବାଇଲ ନଥିଲା, ସେତେବେଳେ ଫୋନ୍ଟା ହେଲା ଦୁରୂହ କଥା, କିଛି ନାହିଁ ଫୋନ୍ର। କିନ୍ତୁ ଶିକ୍ଷକ ଘରକୁ ଯାଇକି ଅଭିଭାବକମାନଙ୍କ ସାଙ୍ଗରେ ସମ୍ପର୍କ ରହିଥିଲା ଏବଂ ପିଲା ସାଙ୍ଗରେ ଅଭିଭାବକର ଗୋଟେ ସମ୍ପର୍କ, ଶିକ୍ଷକର ସମ୍ପର୍କ, ଗାର୍ଡ଼ିଅନର ସମ୍ପର୍କ, ଏଭଳି ଏଇ ଯେଉଁ ମଲ୍ଟିପୁଲ୍ ରୋଲ୍ରେ ଟିଚରମାନେ ଥିଲେ ଏବଂ ସେ ଯେମିତି ପ୍ରତି ପିଲା ହେଲେ ତାଙ୍କରି ପିଲା। ଏବଂ ଆମେ ବି ଭାବୁଥିଲୁ ଜଣେ ଟିଚର ଯଦି ରାସ୍ତାରେ ବି ଯାଉଛନ୍ତି, ଆମେ ଲୁଚି ଯାଉଥିଲୁ କେଉଁଠି ସାମ୍ନା ସାମ୍ନି ହେଇଗଲେ କାଳେ କ'ଣ ଦେଖିଦେବେ ବୋଲି। ଗୋଟେ ଭୟ ଥିଲା ଟିଚରମାନଙ୍କୁ, ଗୋଟେ ଶ୍ରଦ୍ଧା ଥିଲା, ଗୋଟେ ସମ୍ମାନ ଥିଲା ଏବଂ ଶିକ୍ଷକମାନଙ୍କର ପାରିବାରିକ ସମ୍ପର୍କ ଥିଲା। ଏବଂ ସେଇ ଯେଉଁଟା, ସେଇଟା ମୁଁ ଭାବୁଛି ସେଇ ଯେଉଁ ବ୍ୟବସ୍ଥାଟା, ସେ ବ୍ୟବସ୍ଥା ହଜିଯାଇଛି ବର୍ତ୍ତମାନ।
ପ୍ରକୃତରେ ମାନେ ସ୍କୁଲରେ ଏମିତି ସବୁ ସ୍କୁଲରେ ସକାଳେ ବା ଶ୍ରେଣୀ ଆରମ୍ଭ ହେଲା ବେଳକୁ ସାମୂହିକ ପ୍ରାର୍ଥନା ହେଉଛି, ସେସବୁ ହେଉଛି ଠିକ୍ କଥା। କିନ୍ତୁ ଆଗେ ଯେମିତି ଗୋଟେ ଏଇ ଯେଉଁ ନୀତି ଶିକ୍ଷାଟାକୁ, ସାମାଜିକ ମୂଲ୍ୟବୋଧକୁ ଯେମିତି ଗୁରୁତ୍ୱ ଦେଇ ପିଲାମାନଙ୍କ ଭିତରେ ଗୋଟେ ଯେଉଁ କହନ୍ତିନି ଇଞ୍ଜେକ୍ଟ କରିବାଟା, ସେଇଟା କାହିଁକି it's somewhere missing?
କେଉଁଠି କେଉଁଠି ଚାଲିଯାଇଛି, ସେଇଟା ହଜିଯାଇଛି ପୁରା। କାରଣ ଶୃଙ୍ଖଳାଟା ଅତି ପିଲାବେଳୁ ସେଇଟା ଶିଖନ୍ତି। ମୂଲ୍ୟବୋଧଟା ହେଉଛି ଜୀବନରେ ଗୋଟେ କମ୍ପାସ ଭଳିଆ। ଯେଉଁମାନଙ୍କ ଜୀବନରେ କିଛି ମୂଲ୍ୟବୋଧ ନାହିଁ, ସେ କମ୍ପାସ ବିହୀନ ଜୀବନ ତାର। ଆମେ ଯେଉଁ ଜୀବନ, ଆମେ ଯେଉଁ ଗୋଟେ ମୂଲ୍ୟବୋଧ ଦେଇକରି ଗୋଟେ ଯେଉଁ ଫାଉଣ୍ଡେସନ୍ ଆସିଲା ଆମର, ମୁଁ ଦେଖେ ବହୁତ ଫରକ ଆମେ ଦେଖୁଛୁ ବର୍ତ୍ତମାନ ସମାଜରେ ଏବଂ ସେଥିପାଇଁ ସ୍କୁଲର ଜୀବନ ଏବଂ ପିଲାବେଳର ଜୀବନ ଆଉ ସ୍କୁଲ ଛଡ଼ା ବି ଗୋଟେ ଛୋଟିଆ ରେଳବାଇ କଲୋନୀରେ ବି ସବୁ ପାରିବାରିକ ସମ୍ପର୍କ ରହିଥିଲା। ଯଦି ଜଣେ ପିଲା କେଉଁଠି ଟିକିଏ ଖଟକା ବି କେଉଁଠି କରିଛି, ତା ବାପା ଯଦି ଦେଖିଲେ ସେ ପିଲାକୁ, ସେ ନିଜ ପିଲା ଭଳିଆ ସାଙ୍ଗେ ସାଙ୍ଗେ ଖବର ଘରେ ପହଞ୍ଚି ଯାଉଥିଲା ଏବଂ ଘରେ ତାଗିଦ ହେଉଥିଲା ସାଙ୍ଗେ ସାଙ୍ଗେ। ଏବଂ ପଢ଼ାର ଗୋଟେ ବାତାବରଣ ଥିଲା, ଖେଳର ଗୋଟେ ବାତାବରଣ ଥିଲା ଏବଂ ନିଜେ ଯିଏ ଯାହା କରିବାକୁ ଚାହୁଁଥିଲା ତା ବି ଗୋଟେ ତାର ସେଥିପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବାର ବ୍ୟବସ୍ଥା ଥିଲା।
ଏବେ କ'ଣ ହେଉଛି କି, ମାନେ ନୂଆ ଦିନରେ ଆମେ ଧରନ୍ତୁ ଟେକ୍ନୋଲୋଜି ବହୁତ ଆଗେଇ ଗଲା, ଆମେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଲା, ଘରେ ଟେଲିଭିଜନ ରହିଲା, ଏସବୁ ଜିନିଷରୁ ଆମେ ଅନେକ କଥା ପିଲା ବି ଜାଣୁଛନ୍ତି। ଛୋଟ ପିଲା ବି ଏକଦମ 4-5 ବର୍ଷର ହେଲା ବେଳକୁ ଯେମିତିକା ଟେଲିଫୋନ୍, ଯାହା ହାତରେ ସ୍ମାର୍ଟଫୋନ୍ ପଡ଼ୁଛି ସିଏ ଯାହା କରୁଛନ୍ତି, ବୟସ୍କମାନେ ବି ସେତିକି ଜିନିଷ କରିପାରୁନାହାନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ମାନେ ଧର ଅଭିଭାବକ ବି ଆମେ କହୁଛେ, ପିଲାଙ୍କର କ୍ୟାରିୟର ଓରିଏଣ୍ଟେସନ୍ ପାଇଁ ତାଙ୍କୁ ଯେତିକି କାଉନସିଲିଂ କରୁଛନ୍ତି, କିନ୍ତୁ ଗୋଟେ କ୍ୟାରେକ୍ଟର ବିଲ୍ଡିଂ ପାଇଁ ସେ ଜିନିଷଟାକୁ ହେଉନାହିଁ। ସେଟାକୁ ମୋର ସମୟ ବି ଦେଉନାହାନ୍ତି। ମାନେ ଯେଉଁଟା କହିଲେ ଶିକ୍ଷକମାନେ ଘରକୁ ଯାଇକରି ସମ୍ପର୍କ ରଖୁଥିଲେ, ଏଣୁ ତ ସମ୍ପର୍କ ରଖିବା ତ ନାହିଁ, ଆଉ ସେମାନେ ବି କୁହନ୍ତି ଚାପଗ୍ରସ୍ତ।
ମୋଟେ ନାହିଁ।
କେମିତି ଆପଣଙ୍କର ଭାବୁଛନ୍ତି?
ନାଇଁ, ମୁଁ ଦେଖିଛି ସ୍କୁଲଟା ଯେଉଁ ଥିଲା, ଏବେ କ'ଣ ହେଇଛି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ, ଶିକ୍ଷା ବ୍ୟବସ୍ଥାଟା ପରୀକ୍ଷା କେନ୍ଦ୍ରିକ ହେଇଯାଇଛି, ଖାଲି ପରୀକ୍ଷା।
କେମିତି କିଏ କେତେ ନମ୍ବର ରଖିଲା,
ପରୀକ୍ଷାରେ କେମିତି ପିଲା ନମ୍ବର ରଖି ବାହାରିବ। ପିଲାର ପାଠ ସାଠ ଉପରେ ତାର ଯେଉଁ ଚରିତ୍ର ନିର୍ମାଣ କାମ, ତାର ମୂଲ୍ୟବୋଧ ବିଚାର, ତାର ଯେମିତି ବିଚାର ଭାବଧାରା କେମିତି ପରିବର୍ତ୍ତନ ହେବ। ମୁଁ ଦେଖିଛି ଆମେ ପଢ଼ିଲା ବେଳେ ଯଦି ସେତେବେଳେ ନୂଆ ନୂଆ ଟେଷ୍ଟ ପେପର ବାହାରିଲା, ଯେଉଁ ମାଟ୍ରିକ ପରୀକ୍ଷା ବେଳେ ଗୋଟିଏ ଟେଷ୍ଟ ପେପର ଯଦି ଗୋଟେ ପିଲା କାହା ପାଖରେ ପହଞ୍ଚି ଯାଉଥିଲା, ସ୍କୁଲ କ୍ଲାସ୍ ଯାକ ସମସ୍ତେ ତାଠୁ ନେଇକି ପଢ଼ୁଥିଲେ। ସେୟାରିଂ କେୟାରିଂର ସେଠୁ ଭ୍ୟାଲ୍ୟୁ ଶିଖିଲା, କାରଣ ସେ ତାର ନୁହଁ, ସମସ୍ତଙ୍କର ପ୍ରପର୍ଟି ହେଇଯାଉଥିଲା ସେଇଟା। ଗୋଟେ ଭଲ ଯଦି କିଛି ଲେଖାଲେଖି ଜଣେ କରୁଛି, ସେ ବାଣ୍ଟି ଦେଉଥିଲା ଆଉ ଚାରିଟା ପିଲାଙ୍କୁ, ପିଲାମାନେ ଦେଖୁଥିଲେ। ତେଣୁ ସେଇ ଯେଉଁ କେୟାରିଂ ସେୟାରିଂ, ନିଜ ନିଜ ଭିତରେ ବାଣ୍ଟିବା, ନିଜଠୁ ପରସ୍ପରଠୁ ପିଲାମାନେ ଶିଖିବା, ସେ ଏବେ ବର୍ତ୍ତମାନ ସେଇଟା କମ୍ପିଟିସନରେ ପରିଣତ ହେଇଯାଇଛି। ସେ ଯଦି କିଏ କାହା ପାଖରେ କିଛି ଅଛି, ସେ ଆଉ କାହା ସାଙ୍ଗେ ସେୟାର କରିବନି କି କେୟାର କରିବନି। ପିଲା ନିଜେ କେମିତି ଗୋଟେ ତାର କ'ଣ କହନ୍ତି, ଗୋଟେ ସେଲ୍ଫ ସେଣ୍ଟର୍ଡ଼ ହେଇଯାଇଛନ୍ତି। ସେ ସେଲ୍ଫ ସେଣ୍ଟର୍ଡ଼ର ଯେଉଁ ଭ୍ୟାଲୁଟା ଯେଉଁ ଆକାରରେ ବଢ଼ୁଛି, କେୟାରିଂ ସେୟାରିଂର ସାଡ଼ିକି ଯାଉନି। ତେଣୁ ଗୋଟେ ସେ ଆଡ଼ିକି ହେଇଗଲା। ଆଉ ଶେଷରେ ଆମ ପାଇଁ ଗୋଟେ ଥିଲା ଯେଉଁଟା ମୁଁ ଦେଖିଛି ସେତେବେଳେ ସ୍କୁଲରେ କିଛି ପାବନ୍ଦି ନଥିଲା। ଯେମିତି ମୁଁ କହିଲି, ପାହାଡ଼ ଚଢ଼ିବାକୁ ଆମେ ଯାଉଥିଲୁ କି ଫୁଟବଲ ଖେଳରେ ଅନ୍ୟ ଗାଁକୁ ଯାଇକରି କମ୍ପିଟିସନରେ ଭାଗ ନେବୁ ସେଠି, କିମ୍ବା ସେଠୁ ବଡ଼ ଜିନିଷ ଥିଲା ଭାରତୀୟ ରେଳ ଗୋଟେ ଏମିତି ବ୍ୟବସ୍ଥା, ସେଥିରେ କେତେ ଭାଷା, କେତେ ବର୍ଗ, କେତେ ପ୍ରକାରର ଲୋକ, କେତେ ବିଭିନ୍ନ ଭିନ୍ନ ପ୍ରାନ୍ତରୁ ଲୋକ। ତେଣୁ ଆମ ସ୍କୁଲର ସବୁ ଟିଚରମାନେ ସେତେବେଳେ ବିଭିନ୍ନ ଜାଗାରୁ ଆସୁଥିଲେ। ଯେଉଁ କିଏ ୟୁପି, କିଏ ବିହାର, କିଏ କେଉଁଠୁ ଟ୍ରାନ୍ସଫର୍ ହେଇକି ଆସିଛନ୍ତି ଏବଂ ତାଙ୍କର ସେଠାର ଭଲ ଜିନିଷ ଆମେ ଜାଣିପାରୁଥିଲୁ, ଦେଖିପାରୁଥିଲୁ। ଶେଷରେ ଗୋଟେ ବଢ଼ିଆ ଜିନିଷ ଥିଲା, ଆପଣଙ୍କର ମନେ ଥିବ, ଆମେ ସେତେବେଳେ ଗୋଟେ ଥରେ ପାଣ୍ଡେ ସାର୍ଙ୍କ ବେଳେ ଆମେ କହିଥିଲୁ ଯେ ରେଳବାଇ ସିଷ୍ଟମଟା କ'ଣ ଆମେ ଟିକେ ଜାଣିବା କଥା। ଆମକୁ ଥରେ ଟିକଟ ଚେକିଂରେ ଆମକୁ ପଠାହେଲା। ଯାଇକିରି ଆମେ ସବୁ ଯାଇକି ଷ୍ଟେସନରେ ଛିଡ଼ା ହେଲୁ। ଷ୍ଟେସନରେ କେମିତି ଗୋଟେ ଲୋକ ଟିକଟ କେମିତି କରିକି ଟ୍ରେନରେ ଯାଉଛି, ବିନା ଟିକେଟ୍ ବାଲା କେମିତି ତାଙ୍କୁ ଧରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି, ଚେନ୍ ଯଦି କିଏ ପୁଲ୍ କରିବ ତା ପାଇଁ କ'ଣ ଅଛି। ମୁଁ ସ୍କୁଲ ଛାଡ଼ିଲା ପରେ ମୁଁ ଦେଖିଛି ଖୋର୍ଦ୍ଧା ରୋଡ଼ ଆଉ ପୁରୀ ଭିତରେ ଯଦି ଗୋଟେ ଚେନ୍ ପୁଲ୍ ହେଇଯାଉଥିଲା, ମୁଁ ସାଙ୍ଗେ ସାଙ୍ଗେ ଖୋଜିକି ତାକୁ ଧରିକି ବାହାର କରିଦେଉଥିଲି, ବାହାରିକି କମ୍ପ୍ଲେନ୍ ଦେବି, ତାକୁ ଧରେଇବି ଏବଂ ସେତେବେଳେ 20 ଟଙ୍କାର ପୁରସ୍କାର ମିଳୁଥିଲା, ପୁରସ୍କାର ବି ପାଇଛି। ଏବଂ ତାମାନେ କେତେ ଶୃଙ୍ଖଳିତ ଥିଲା ଜୀବନଟା। ଜଣେ ଚେନ୍ ଭିଡ଼ିକିରି ଏମିତି ଭୁଲରେ ପଳେଇ ଯାଉଛି, ତାକୁ ଯଦି ତାଗିଦ ନ କରାଯିବ, ସେ ଜୀବନରେ ସବୁବେଳେ ଚେନ୍ ପୁଲର ହେଇଯିବ। ତେଣୁ ସେଇଟା ତ ଅସମ୍ଭବ। ଏଇଟା ଆଜି ଡେଟ୍ରେ ତ ମୋଟେ ସମ୍ଭବ ନୁହଁ ଯେ ଲୋକ ଘରୁ ପାଖ ପଡ଼ିଶା ଘରୁ ଚୋରି ହେଇଗଲେ ବି ଲୋକ ବାହାରିକିରି ହାଇ ବୋଲି କରିବାକୁ କେହି ନାହିଁ କି ସାହାଯ୍ୟ କରିବାକୁ କେହି ନାହିଁ। ତେଣୁ
ମାନେ କୁହାଯାଏନି କି, ମାନେ ସ୍କୁଲ ଜୀବନଟା ହେଉଛି ମାନେ ଏଇ ଯେଉଁ ଚରିତ୍ର ନିର୍ମାଣର ମଞ୍ଜି। ମାନେ ଯେମିତି ଆପଣ ମଞ୍ଜି ପୋତିଥିବେ, ସେମିତି ସେଇ ଅବସ୍ଥାରେ ଗଛ ବଢ଼ିବ ଏବଂ ଯାହା ତାର ମାନେ ସେ ଗଛ କେମିତି ଫଳ ଦେବ, ସେ ଫଳ କେମିତିକା ଲୋକଙ୍କ କାମରେ ଆସିବ, ସେଇଟା ହେଉଛି ଦେଖାଯାଏ। ଆଚ୍ଛା ଜଗଦାନନ୍ଦ, ସ୍କୁଲ ବେଳେ ସମସ୍ତଙ୍କର କିଛି ଚଗଲାମିର ସ୍ମୃତି ଥାଏ। ଆଉ ଦୁର୍ଭାଗ୍ୟବଶତଃ ମୋର ଅବଶ୍ୟ ବେଶୀ ସେମିତି ସ୍ମୃତି ନାହିଁ, କିନ୍ତୁ ମୁଁ ଜାଣିଛି ଯେ ଜଗଦାନନ୍ଦଙ୍କର ଅନେକ ଅନୁଭୂତି ରହିଛି। କିଛି ମନେ ପଡ଼ୁଛି?
ମୋର ମନେ ଅଛି, ଗୋଟେ ଥର ଆମର ଯେତେବେଳେ ପିଲାମାନେ ସବୁ ଯେଉଁ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା କରନ୍ତି, ସେତେବେଳେ ଯେ ପାସିଂ ଆଉଟ୍ ଯେଉଁ ବ୍ୟାଚ୍, ତାଙ୍କୁ ତା ତଳ ବ୍ୟାଚ୍ ଡାକନ୍ତି। ଆମକୁ ଯେତେବେଳେ ଡାକିଲେ, ଆମେ କଲୁ ଯେ ସମସ୍ତେ ସୀତାରାମ ଛକରୁ ରିକ୍ସାରେ ଯିବା, ଗୋଟେ ପ୍ରୋସେସନରେ ଯିବା ପୁରା ସ୍କୁଲକୁ ଏବଂ ପ୍ରୋସେସନରେ ସମସ୍ତେ ଫେରିବା, ଏଇଟା ଗୋଟେ କରିବା। ସେତେବେଳେ ଆଠ ବଡ଼ ଲକ୍ଜୁରୀ ଥିଲା ଆଉ ଆଠଣା ପଇସା ବି କି ଚାରଣା ପଇସା କି 20 ପଇସା ବି ଆମ ପାଇଁ ଉପଲବ୍ଧ ନଥିଲା ସେତେବେଳେ। ତେଣୁ ମୁଁ ସେତେବେଳେ ଯେଉଁ ଆମେ କଲୁ, ଯେତେ ଜଟଣୀର ରିକ୍ସା ଥିଲା ସମସ୍ତଙ୍କୁ ଯୋଗାଡ଼ କଲେ ଯାଇକି ସବୁ ଯାକ ବ୍ୟାଚ୍ ରିକ୍ସାରେ ବସିକି ଯିବେ ସ୍କୁଲକୁ ଏବଂ ସେଇଟା ଗୋଟେ ଅତି ବଢ଼ିଆ ହେଇଥିଲା। କିନ୍ତୁ ସମସ୍ତଙ୍କୁ ଆଣିକି ସିନା ସ୍କୁଲରେ ପହଞ୍ଚିଗଲୁ, ପଇସା ଯେତିକି ଆଦାୟ ହେଇଥିଲା ସେଇଟା ରିକ୍ସାବାଲାକୁ ଦେବା ପାଇଁ ସଫିସିଏଣ୍ଟ ନଥିଲା। ତେଣୁ ରିକ୍ସାବାଲା ଆଉ ଆମ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା ଯେ ଅଳ୍ପ ପଇସା ସମସ୍ତେ ତାଙ୍କୁ ବାଣ୍ଟିକି ନେବା। ସେଠୁ ଘରେ ଖବର ପହଞ୍ଚିଲା। ଘରେ ସେଥିପାଇଁ ମୁଁ ମାଡ଼ ଖାଇଛି ଯେ ତତେ କିଏ କହିଲା ରିକ୍ସାବାଲାକୁ ଯୋଗାଡ଼ କରି ଏତେ କଥା କରିବା ପାଇଁ। କିନ୍ତୁ ସେଇଟା ପିଲାମାନେ ସମସ୍ତେ ମନେ ରଖିଲେ, ତଳ ବ୍ୟାଚ୍ ବି ମନେ ରଖିଲା, ଆମେ ବି ମନେ ରଖିଛୁ। ମୁଁ ଦେଖିଛି ଆମେ ସବୁବେଳେ ବେଳେବେଳେ ଯାଉ ଠାକୁରଙ୍କ ପାଖକୁ, ଭଗବତୀଙ୍କ ପାଖକୁ, ବିଭିନ୍ନ ଜାଗାକୁ ସବୁବେଳେ ଯାଉ। ଭୋଜି ଭାତ ହେଲେ ଗୋଟେ ଯଦି ଆଉ କାହାର ଭୋଜି ହେଉଛି, ଆମେ ଚାଲିଯାଉ ଘରେ ନ କହିକିରି। ସିଆଡ଼େ ଆସିଲେ ଘରେ ମାଡ଼ ହେବ, ନହେଲେ ଏକ ଗୋଡ଼ରେ ଏକ ଗୋଡ଼ିକା କରିକି ଛିଡ଼ା କରିଦେବେ। ଆଉ ବେଳେବେଳେ ଡେରିରେ ଖେଳ ଫେଳ କରିକି ଫେରିଲା ବେଳକୁ ବି ଗୋଟେ ଅସୁବିଧା ହୁଏ। କିନ୍ତୁ ଘରେ ବି ସମସ୍ତେ ଜାଣିଛନ୍ତି ଏଇ ସ୍କୁଲରେ, ଯେମିତି ମୁଁ ଦେଖିଛି ଆମ ସ୍କୁଲରେ ଡିବେଟ୍ କମ୍ପିଟିସନଟା ବହୁତ ବଢ଼ିଆ ଭାବରେ ହୁଏ ଏବଂ ସେ ଡିବେଟ୍ କମ୍ପିଟିସନରେ ମୁଁ ଯଦି ସେତେବେଳେ ଭାଗ ନେଇନଥାନ୍ତି, ମୁଁ ଏବେ 200 ଲୋକଙ୍କ ସାମ୍ନାରେ କଥାବାର୍ତ୍ତା କରିପାରିବି, 1000 ଲୋକଙ୍କ ଆଗରେ ବି କଥାବାର୍ତ୍ତା କରିପାରିବି, ମୁଁ 5000 ଅଡ଼ିଏନ୍ସଙ୍କ ଆଗରେ ବି କଥାବାର୍ତ୍ତା କରିପାରୁଛି, ଖୋଲା ଖୋଲା ମନରେ କଥାବାର୍ତ୍ତା କରିପାରୁଛି। କିନ୍ତୁ ସେ ମୂଳଦୁଆଟା ସ୍କୁଲରୁ।
ନାଇଁ, ପ୍ରକୃତରେ ଯେଉଁ କୁହାଯାଏ ଯେ ମଣିଷ ଯାହା ବି ଜୀବନରେ ହୁଏ ନା କାହିଁକି, ତାର ଯାହା କିଛି ବିକାଶ ଘଟୁ, ତାର ମଞ୍ଜି ଏ ସ୍କୁଲ ଜୀବନରେ ହିଁ ପଡ଼ିଥାଏ। ସେଇଟା ହିଁ ତାର ମୂଳଦୁଆ।
ସ୍କୁଲରେ ଗୋଟେ ଯେଉଁ ଟିଚର, ଆମର ଯେଉଁ ଶିକ୍ଷକମାନେ ଥିଲେ, ଆମେ ଶିକ୍ଷକ ଆମକୁ ତାଗିଦ ବି କରୁଥିଲେ, ଆମକୁ ଭଲ ବି ପାଉଥିଲେ, ଆମକୁ ପ୍ରଶଂସା ବି କରୁଥିଲେ ଯେଉଁଠି ଦରକାର ଏବଂ ଅତି ସୂକ୍ଷ୍ମ ଭାବରେ ସେ ଦେଖୁଥିଲେ ଗୋଟେ ପିଲାର ବ୍ୟକ୍ତିତ୍ୱ କେମିତି ବିକାଶ କରୁଛି ଏବଂ ଯେଉଁଠି ଯେଉଁଠି ଖଟକା ଅଛି, ସେ ଯେଉଁ ଫିଡ଼ବ୍ୟାକ୍ଟା ରେଗୁଲାରଲି ମିଳୁଥିଲା, ଅତି ନିରନ୍ତର ମିଳୁଥିଲା, ଯେଉଁଟାକି ଆଜି ଏକଦମ ଯେମିତି ଗୋଟେ ପାଠପଢ଼ା ସର୍ବସ୍ୱ ହେଇଯାଇଛି, ବ୍ୟକ୍ତି ନିର୍ମାଣ କାମଟା କମିଯାଇଛି, ପର୍ସନାଲିଟି ଡେଭଲପମେଣ୍ଟର କାମଟା କମିଯାଇଛି। ଆଉ ଶେଷରେ ଆମେ ୟା ବି ଦେଖିଛୁ ଶିକ୍ଷକମାନଙ୍କଠୁ ଏବଂ ଯେଉଁ ଶୈକ୍ଷିକ ବାତାବରଣ ସାଙ୍ଗରେ ଗୋଟେ ବହୁତ ବଡ଼ ଥିଲା ଯେ ପିଲାମାନଙ୍କର ତାର ଯେଉଁ ଗୋଟେ ମାନସିକ ସ୍ତରରେ, ତାର ଯେଉଁ ଖାଲି ବୌଦ୍ଧିକ ସ୍ତର ନୁହଁ, ମାନସିକ ସ୍ତରରେ ଏବଂ ମାନସିକ ସ୍ତରରେ ତାର ଶାରୀରିକ ସ୍ତରରେ ଆମର ମୁଁ ଦେଖିଛି ଆମ ସ୍କୁଲରେ ସ୍ପୋର୍ଟସ୍ ଟିଚର ଯେତିକି ଗୁରୁତ୍ୱ ବହନ କରୁଥିଲେ, ମୋର ସବଜେକ୍ଟ ଟିଚର ବି ସେତିକି ଗୁରୁତ୍ୱ। ତାଙ୍କୁ ଯେତେ ଡର ଥିଲା, ୟାଙ୍କୁ ବି ଡର ସେତିକି ଥିଲା। NCC teacher ଯେତେ ଗୁରୁତ୍ୱ, NCC ବା ସ୍କାଉଟ୍ ଟିଚର ଯେତେ ଗୁରୁତ୍ୱ ବହନ କରୁଥିଲେ, ମ୍ୟାଥମେଟିକ୍ସ ଟିଚର ବି ସେତିକି ଗୁରୁତ୍ୱ, ତାଙ୍କ ପ୍ରତି ବି ସେତିକି ସମ୍ମାନ ଥିଲା। ମୁଁ ଭାବୁଛି ସେଇଭଳିଆ ଗୋଟେ କାର୍ଯ୍ୟକ୍ରମର ଆଜି ଦିନରେ ଆବଶ୍ୟକତା ରହୁଛି। ଶିକ୍ଷା ବ୍ୟବସ୍ଥାଟାରେ ପିଲାର ଗୋଟେ ବୌଦ୍ଧିକ କେମିତି ବିକାଶ ହେବ, ମାନସିକ ବିକାଶ ହେବ, ଶାରୀରିକ ବିକାଶ ହେବ, ଶୃଙ୍ଖଳାର ବିକାଶ ହେବ, ଏଇ କାର୍ଯ୍ୟକ୍ରମକୁ ଯଦି ଶିକ୍ଷା ବ୍ୟବସ୍ଥାରେ ଆବୋରି ନ ନିଆଯିବ, ଆମେ କିଛି ସିନା ପ୍ରଫେସନାଲ ତିଆରି କରିବା, ଭଲ ମଣିଷ ତିଆରି କରିପାରିବା।
ପ୍ରକୃତରେ ମାନେ ଆଉ ଏଥିପାଇଁ କେବଳ ଯେ ଆଜିର ଛାତ୍ର ସେମାନେ ନୁହନ୍ତି, ଛାତ୍ରଙ୍କ ସହିତ ଆଜିର ଅଭିଭାବକ, ଶିକ୍ଷକ, ଏ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ ଦରକାର ଏବଂ ଏଥିରେ ନିଷ୍ଠା ବି ରହିବା ଦରକାର। ଯେଉଁ କୁହାଯାଏ ଆମେ ସ୍କୁଲରେ ଶ୍ରେଣୀ ପରେ ଶ୍ରେଣୀ ଉପରକୁ ଉଠି ଉଠି ଯାଉଛେ, କିଏ କେତେବେଳେ କେଉଁ ଶ୍ରେଣୀରେ ମାର୍କ ରଖିଛି ସେ ମାର୍କ ଆମେ ଭୁଲିଗଲେଣି। କିନ୍ତୁ ଆମେ ଆଜି ଆଲୋଚନାରେ ଜଣାପଡ଼ିଲା ଆମେ ଭୁଲି ନାହିଁ ଆମର ସେଇ ପୁରୁଣା ସ୍ମୃତି, ଯେଉଁଟାକି ଆଜି ସାଉଁଟିବାରେ ଭଲ ଲାଗିଲା ଏବଂ ମୁଁ ଭାବୁଛି ଯେ ଦର୍ଶକମାନଙ୍କୁ ବି ବୋଧେ ଏଇଟା ଭଲ ଲାଗିଥିବ, ସେମାନେ ବି ତାଙ୍କ ନିଜ ନିଜ ସ୍କୁଲ କଥା ମନେ ପକାଉଥିବେ। ଇଏ ଥିଲେ ଜଗଦାନନ୍ଦ। ଖୁବ୍ ଭଲ ଲାଗିଲା ତାଙ୍କ ସହିତ ଗପସପ। ପୁଣି ଦେଖାହେବ ଅଶୋକଦାସ ଗପସପର ଆଗାମୀ ଅଧ୍ୟାୟରେ। ଆପଣଙ୍କୁ ଯଦି ଏ କାର୍ଯ୍ୟକ୍ରମ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।
ଗପସପ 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 ଗପସପ।